ମାହାଙ୍ଗାରେ ବିଗତ କିଛି ଦିନ ହେବ ସବୁ ପଞ୍ଚାୟତରେ କଂଗ୍ରେସ ତାର ମିଶ୍ରଣ ପର୍ବ କରି ନିଜର ସ୍ଥିତି ସୁଦୃଢ଼ କରିବାରେ ଲାଗିପଡ଼ିଛି ଏବଂ ବିଜେଡି ବିଜେପି ଲୋକମାନେ ନିଜ ଦଳ ଛାଡ଼ି କଂଗ୍ରେସ ମୁହାଁ ହେବାର ଦେଖିବାକୁ ମିଳୁଛି। ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ବିଶେଷ କରି ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଏହା ମାହାଙ୍ଗା କଂଗ୍ରେସ ପାଇଁ ଏକ ଶୁଭ ସଂକେତ ବୋଲି ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ସଙ୍ଗେ ସଙ୍ଗେ ବିଭିନ୍ନ ପଞ୍ଚାୟତରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ସାଂଗଠନିକ ବୈଠକ କରିବା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ମାଦ୍ରାସାର ମୌଲାନାମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଗୋପାଳପୁର ମସଜିଦର ମୌଲାନାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରା, ଯୁବ ନେତା ଉତ୍ତମ ବେହେରା, ସତ୍ୟଜିତ ସାହୁ, ରଞ୍ଜନ କୁମାର ନାୟକ, କୁଞ୍ଜ ବିହାରୀ ମହାପାତ୍ର ଓ ପ୍ରଶାନ୍ତ ସାମଲଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।